ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଏକତା ପଦଯାତ୍ରା ଶତବାର୍ଷିକ ପାଳନ ଉପଲକ୍ଷେ ଏକତା ପଦଯାତ୍ରା ଆୟୋଜନ ଏବଂ ଅନୁଷ୍ଠିତ କରିବା ପାଇଁ ସୁବର୍ଣ୍ଣପୁରଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 12/11/2025 ଅପରାହ୍ନ 4ଟା 30 ଘଟିକାରେ ସୁବର୍ଣ୍ଣପୁର ଜିଲ୍ଲା କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ପ୍ରେସ ବାର୍ତ୍ତା ହୋଇଥିଲା। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଶତବାର୍ଷିକୀ ପାଳନ ଉପଲକ୍ଷେ ଆଗାମୀ 21/11/2025 ତାରିଖ ପୂର୍ବାହ୍ନ 9ଟା 30 ଘଟିକା ସମୟରେ ବୀର ମହାରାଜପୁରଠାରେ ଏକତା ପଦଯାତ୍ରା ଆୟୋଜନ ଏବଂ ଅନୁଷ୍ଠିତ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳ ସୁବର୍ଣ୍ଣପୁର ଡକ୍ଟର ନୃପରାଜ ସାହୁଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୁବର୍ଣ୍ଣପୁର ଏକତା ପଦଯାତ୍ରା ଆୟୋଜନ, ପଦଯାତ୍ରାର ପଥ, ଅନୁଷ୍ଠିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ, ସାମୂହିକ ସଫେଇ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଅନ୍ୟାନ୍ୟ କାର୍ଯ୍ୟକଳାପ ଏବଂ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ସବିଶେଷ ସୂଚନା ଉପସ୍ଥିତ ସମସ୍ତ ସମ୍ବାଦପତ୍ର ସାମ୍ବାଦିକ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇ ଅବଗତ କରାଇଥିଲେ। ଏହି ପଦଯାତ୍ରା ବୀରମହାରାଜପୁର ମିନି ଷ୍ଟାଡିୟମଠାରୁ ଆରମ୍ଭ ହୋଇ ଆମ୍ବେଦକର ଛକ ସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ବୀରମହାରାଜପୁର ମହାବିଦ୍ୟାଳୟ, ଲାତୁରପେଟ ଗାୟତ୍ରୀ ମନ୍ଦିର, ପାନୀୟ ଜଳ ଓଆର୍ଏସ୍ ଯୋଗାଣ, ରଣାପାଲି ଛକ ଉଫୁଲା ମାଉସୀମା ମନ୍ଦିର ପ୍ରଥମ ରହଣି, ବୀରମହାରାଜପୁର ବସଷ୍ଟାଣ୍ଡ ଦ୍ୱିତୀୟ ରହଣି, ଚମ୍ପାପୁର ଛକ ଚମ୍ପାମାଲ ଶିବ ମନ୍ଦିର ତୃତୀୟ ରହଣି, ବୀରମହାରାଜପୁର ମିନି ଷ୍ଟାଡିୟମଠାରେ ପଦଯାତ୍ରା ସମାପ୍ତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁର ଶ୍ରୀ ନାରାୟଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୁବର୍ଣ୍ଣପୁର, ଉପଜିଲ୍ଲାପାଳ ବୀରମହାରାଜପୁର ଶ୍ରୀ ସୁରେନ୍ଦ୍ର ମେହେର, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ସୁବର୍ଣ୍ଣପୁର ଶ୍ରୀ ବେଣୁଧର ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁବର୍ଣ୍ଣପୁର ଶ୍ରୀ ଚିତ୍ତରଞ୍ଜନ ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ସୁବର୍ଣ୍ଣପୁର ସୁଶ୍ରୀ ଯମୁନା ପ୍ରଧାନ, ଜିଲ୍ଲା ସଂଯୋଜକ ପାଇଁ ଯୁବ ଭାରତ ସୁବର୍ଣ୍ଣପୁର ଶ୍ରୀ କୃପାସିନ୍ଧୁ ସାହ, ଜିଲ୍ଲା ପଞ୍ଚାୟତ ଅଧିକାରୀ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବର୍ଣ୍ଣପୁର ଶ୍ରୀ ଅର୍ଜୁନ ମାଝୀଙ୍କ ସମେତ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସମ୍ବାଦପତ୍ର ଗୁଡ଼ିକର ସାମ୍ବାଦିକ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବୀରମହାରାଜପୁର ସୁରେଶ କତାଙ୍କ ରିପୋର୍ଟ, The Republic Odisha 24 News.